ମର୍ଣ୍ଣିଂ। ଆଜି ହେଉଛି ଯିବି ମୁଁ ମୋର କୁମାର ପୂର୍ଣ୍ଣିମା ଡ୍ରେସ୍ କିଣିବାକୁ। କାଲି କୁମାର ପୂର୍ଣ୍ଣିମା ଯେହେତୁ, ଆଉ କାଲି ତ ଆମର ସମସ୍ତେ ଏଠି ଯେଉଁ ଆଞ୍ଜୁଳି ଟେକନ୍ତି, ସମସ୍ତେ ଆଞ୍ଜୁଳି ଟେକିବେ, ସବୁ ଚାଲିବ ଆମର। ଆଉ ଏଇନେ ନିଖିଲ ଆସୁଛି, ମୋତେ ନେଇକି ଯିବ ଦହିବରା ଖୁଆଇବାକୁ। ତ ମୁଁ ଏଠି ବସିଛି ଉଠିକି ସକାଳୁ। ଆଉ ମୁଁ ତ ଏଠି ମୋ ହେୟାର୍ କଲର୍ କରିଦେଇଛି ରେଡ଼୍। ତ ଏଇନେ ନିଖିଲ ଆସିବେ, ମୋତେ ନେଇକି ଯିବ ଦହିବରା ଖାଇବାକୁ। ଓକେ, ଦେନ୍ ଆପଣମାନେ ଦେଖନ୍ତୁ ମୋ ବ୍ଲଗ୍ସ। ଆଉ କାଲି ତ କୁମାର ପୂର୍ଣ୍ଣିମା ଯେହେତୁ, ମୋ ଡ୍ରେସ୍ଟା କିଣିନଥିଲି। ଆଉ ଆଜି ଯିବି ମମି ସାଙ୍ଗରେ, ମାମୁଁ ଘର ବି ଯିବାର ଅଛି। ମାମୁଁ ଘର ଯିବି ଆଉ ଡ୍ରେସ୍ଟା ବି କିଣିବି। ମାମୁଁ ଆଗ ଡ୍ରେସ୍ଟା କିଣିଦେବି ନା, ଆଗ ମାମୁଁ ଘର ଯିବି, ତାପରେ ପୁଣି ଡ୍ରେସ୍ କିଣିବି ଆସିକି। ଆଉ ମୋର କାଲି କୁମାର ପୂର୍ଣ୍ଣିମା ପାଇଁ ଶାଢ଼ୀ ବି ହେଇଛି, ସେଥିପାଇଁ ମୁଁ ଡ୍ରେସ୍ଟା କିଣିନଥିଲି। ତାପରେ ଏଇଠି ମୁଁ କିଣିଲି ଲାଷ୍ଟକୁ। ତ ଆପଣମାନେ ଦେଖନ୍ତୁ, ମୁଁ ଏବେ ନିଖିଲ ସାଙ୍ଗେ ଯାଉଛି। ମୁଁ ଯାଉଛି ରେଡ଼ି ହେବି ଏବେ। ରେଡ଼ି ହେଇସାରିଲା ପରେ ଯାଉଛି ଏବେ ନିଖିଲ ସାଙ୍ଗେ ଯିବି। ନିଖିଲ ଏଇନା ଆସିବ ଟିକେ, ତ ମୁଁ ନିଖିଲ ସାଙ୍ଗେ ଯିବି। ବାଏ। ଏବେ ଯାଉଛି ଦହିବରା ଖାଇବାକୁ ନିଖିଲର ମୋର। ସକାଳେ କିଏ ଦହିବରା ଖାଏ? କ'ଣ ହେ ଭଗବାନ! ଆଜି ଆମ ଘରେ ଚୁଟି କଲର୍ କରିଛି, ହେୟାର କଲର୍। ମୁଁ ବି କାଲି ରାତିରେ କରିଦେଇଛି।
କାହା ଚୁଟି କଲର୍ ଅଧିକ ପସନ୍ଦ ଲାଗୁଛି, କମେଣ୍ଟ ସେକ୍ସନରେ ଟିକେ ଜଣେଇବ।
ଜଣା ପଡୁନଥିବ।
ଜୁମ୍ କରିଦଉନୁ।
ଆଜି ଆମେ ବିନା ଗାଡ଼ିରେ ଯାଉଛୁ ଚାଲି ଚାଲି। କି ଭାଗ୍ୟ!
ଗାଡ଼ି ଯାଇ ମୋ ପାଖରେ କିନ୍ତୁ ଦି ପାଦରେ ଚାଲିଛି।
ହଁ, ଯୋଉଠି ଦି ପହିଆରେ ଗାଡ଼ିରେ ଉପରେ ବସିକି ପଳଉଛି, ସେଇଠି ଦି ଗୋଡ଼ରେ ଚାଲି ଚାଲି ଯାଉଛି। ଆଉ
ଠିକ।
ଏଇଟା ଆମର ମାଉସୀ ଦଉଛନ୍ତି ଦହିବରା, ସବୁ ଜଳଖିଆ ଆଉ ଏଇ
ଜାଗାରୁ ଗୋଟେ ଅଣା ହବ।
ମାମୁଁ ଘରେ ପହଞ୍ଚିଛି। ଏଠି ମାଇଁ, ସେପଟେ ଆଦି। ଆଦି କୁଆଡ଼େ ସବୁ ପଳେଇଲେ? ଏଇଠି ଆଦି, ସେ ଭିତରେ ସ୍ନେହା ଅଛି। ଏଇଟା ମାମୁଁ ଘର ଘର। ଏପଟେ ବି ଆଉ ଗୋଟେ ଘର ଅଛି। ସବୁ ତ ଅଛି। ଜଲ୍ଦି ଜଲ୍ଦି ଆସିକି ପୁଣି ଜଲ୍ଦି ଜଲ୍ଦି ଯିବୁ, ଲେଟ୍ ହେବ ନହେଲେ। ମୋ ଡ୍ରେସ୍ ବି କିଣା ହେବ, ତ ଲେଟ୍ ବି ହେବ। ଏଇଟା ସମସ୍ତେ ଲାଜ ଲାଗୁଛି। କାହିଁ ପାଟା କରୁଛୁ?
ମୁଁ ଆମର କିନ୍ତୁ ପକେଇବନି ମୋର। ହଁ।
ଆମେ ଯାଉଛୁ ମୋ ଘରକୁ।
ଚାଲ।
ଏଇଟା ହେଉଛି ଆମର, ଦେଖ, ଇଏ ହେଉଛି ଆମର ରଥିପୁରର ଯେଉଁ ପାଲା ପେଣ୍ଡାଲ। ଏଇ ଭିତରେ ଟିକେ ଦୁଇଟା ପୋଖରୀ ଅଛି, ଯୋଉଠିକି ମୋ ଆଈ ସାଙ୍ଗେ ଆସେ ଗାଧୋଇବା। ମୁଁ, ଶୁଭମ ଆଉ ମୋ ମାମୁଁ ଅଛି, ଆଦି, ସ୍ନେହା, ଆମେ ସବୁ ଆସୁ ଗାଧୋଇବାକୁ। ଏଇଠି ଅଙ୍ଗନବାଡ଼ିଟା ଗୋଟେ ଅଛି। ଏଇଠି ମୋର ଗୋଟେ ମାଉସୀ ଚାକିରି କରିଥିଲା ବେଳେ ମୁଁ ଛୋଟଟେ ହେଇଥିଲି, କେତେ 10 ଯେଉଁ 12 13 ବର୍ଷ ହେଇଥିଲି। ଅଙ୍ଗନବାଡ଼ିଟା, ଅଙ୍ଗନବାଡ଼ି ଏପଟେ।
ଅଙ୍ଗନବାଡ଼ିଟା ଏପଟେ। ଏଠି ଗୋଟେ ମନ୍ଦିର ବି ଅଛି ଆମର।
ମାଙ୍କର ମନ୍ଦିର।
ମାଙ୍କର ଖଣ୍ଡୁଆଳେ।
ସେ ଅଙ୍ଗନବାଡ଼ିକୁ ମୁଁ ଆସେ। ମୋ ମାଉସୀ ଯେତେବେଳେ ଚାକିରି କରିଥିଲା ଅଙ୍ଗନବାଡ଼ିରେ, ଆଉ ମୁଁ 12-13 ବର୍ଷର ହେଇଥିଲି। ତ ମୁଁ ଟିକେ ଛୁଆମାନଙ୍କୁ ଏବେ ସେଠି ୱାନ୍ ଟିକେ ଶିଖେଇଦିଏ। ଆଉ
ଏବେ କହି ଏବେ ଗାଁ ଭିତରଟା ଆମେ ଦେଖାଉଛୁ।
ଏଇଟା ହେଉଛି ଆମ ଗାଁ ଭିତର ଘର। ଏଇଟା ବଡ଼
ଏଇଟା ହେଉଛି ଆମର ଗାଁ ଭିତର ଘର, ବଡ଼ ଭୂମି। ଆମର ରାମଲୀଳା ହୁଏ।
ଏଇଟା କୋଉ ମନ୍ଦିର ମାଙ୍କର ନା? ଏଇଟା ମହାଦେବ, ଯୋଉ କାର୍ତ୍ତିକ ମନ୍ଦିର ନା କଣ ଏଇଟା? ଆଉ ଏଇଟା କୋଉ ମନ୍ଦିର ଯେ?
ଏଠି ଠାକୁରଙ୍କ ମନ୍ଦିର ନାଁ, ମାମୁଙ୍କ ନାଁ ପଡ଼ିବ ତ କହିବିନି।
କ'ଣଟା?
ରଘୁନାଥ।
ରଘୁନାଥ।
ରଘୁନାଥ ଠାକୁର।
ଏବେ ଆମେ ଯାଉଛୁ ଆମ ଦୋକାନ ଟିକେ, ମୋ ବୋଉକୁ ଟିକେ, ବାପାଙ୍କୁ ଟିକେ ଦେଖା କରିଦେଇକି।
ବାପା ନା ତ ବୋଉ?
ବୋଉ, ବାପା ସମସ୍ତେ ଅଛନ୍ତି, ତାଙ୍କୁ ଟିକେ ଦେଖା କରିଦେଇକି ଯିବୁ।
Offer offer offer.
ଏଠି ଜାଗେଶ୍ୱର ମନ୍ଦିର ଅଛି ଗୋଟେ। ମୁଁ ବା ଧରିଛି ହେଲମେଟ୍।
ମଝିଟା ମାଇଲୁ ଟିକେ।
ହଁ। କୋଉ ମନ୍ଦିର?
ଇଏ ହେଉଛି ଆମ ସାକ୍ଷୀ ଗୋପୀନାଥ ମନ୍ଦିର, ଯେଉଁଟାକି ପୁରୀରେ ଅଛି। ଆଉ ଏ ମନ୍ଦିରଟା ମାନେ ଏଠି ଆଗରୁ ଥିଲା, କିନ୍ତୁ ଏବେ ପୁରୀକି ନେଇଯାଇଥିଲେ ମନ୍ଦିର, ମାନେ ଠାକୁରଙ୍କୁ। ପୁଣି ସେଇଠୁ ଠାକୁର ଏଠିକି ଆସିଲେ। ଆକ୍ଚୁଆଲି ଯେଉଁ ସାକ୍ଷୀ ଗୋପୀନାଥ ମନ୍ଦିରଟା ଥାଏ, ଏଇଟା ରିଅଲ୍ ମନ୍ଦିରଟା ଏଇଠି। ସୋ ଏଇଠି ପୁଣି ମନ୍ଦିର ପ୍ରତିଷ୍ଠା ହେଲା। ଏ ମନ୍ଦିରଟା ବହୁତ ଆଗରୁ ବି ଥିଲା।
ଏଇ ବର୍ଷ
ମୋ ମମି ହେରିକା ବି ଛୋଟ ଥିଲେ, ତା ବାପା ହେରିକା ବି ବୋଧେ ଛୋଟ ଥିବେ ସେ, ନାଇଁ, ହଁ, ସେଇ ଟାଇମ୍ରେ ଥିଲା ପୁରା ଏଇ ମନ୍ଦିରଟା। ଆଉ ଏ ମନ୍ଦିରଟା ଏବେ ଏଇ ବର୍ଷ ହିଁ ପ୍ରତିଷ୍ଠା ହେଇଛି, ସାକ୍ଷୀ ଗୋପୀନାଥ ମନ୍ଦିର ଏଇଟା।
ରଥିପୁର ଗ୍ରାମରେ।
ତାକୁ ଫେମସ୍ ହେଇନି ଏବେ, ଫେମସ୍ ହେବାକୁ ଯେତେ ଟାଇମ୍ ଲାଗିବ। ଆଉ ଲୋକମାନେ ବେଶୀ କେହି ଜାଣିନାହାନ୍ତି ନା। ଏବେ ଆମେମାନେ ଯାଉଛୁ କାଳିଙ୍ଗାଙ୍କ ମନ୍ଦିର। ଲେଫ୍ଟ ହ୍ୟାଣ୍ଡରେ ମୁଁ ଫୋନ୍ଟା ଧରିଛି, ରାଇଟ୍ ହ୍ୟାଣ୍ଡରେ ମୁଁ ଗାଡ଼ିଟା ଚଲାଉଛି, ଦେନ୍ ଗୋଟେ ସାଇଡ଼୍ ହିଁ ଆସୁଛି। ଆଉ ଏବେ ଯାଉଛୁ ଆମେ କାଳିଙ୍ଗାଙ୍କ ମନ୍ଦିର। ଆପଣ ଦେଖିବେ ସେ ମନ୍ଦିରଟା ଖୋଲା ଥିବ କି ନାହିଁ କେଜାଣି। ମନ୍ଦିରଟା ଯଦି ଖୋଲା ଥିବ ତ ବହୁତ ଭଲ କଥା। ବୁଲାଣି ବଙ୍କାଣି ଯେଉଁ ପଳେଇ ଆସୁଛି, ସେଇଥିରେ ଗାଡ଼ି ଚଲେଇବା ପାଇଁ ଅସୁବିଧା ହିଁ ହେଉଛି। ଏଠି ବହେ ବୁଲାଣି ବଙ୍କାଣି ଆସିବ, କାରଣ ଗାଁ ରୋଡ଼, ତାଙ୍କ ଗାଁ ରୋଡ଼। ହଁ, ଆସୁନୁ। ଚପଲଟା ଏଇଠି ଖୋଲା ଭିତରେ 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 ଅଛି। ଏଇଠି। ଶୁଣିଲୁ, ଏଇଠି ବର୍ଷକୁ ଥରଟେ ଭୋଜି ବି ହୁଏ। ଥରଟେ ମୁଁ ଆସିଥିଲି ଏଇଠି। ତୁ ନେଇକି ଯା, ମୁଁ ଛିଡ଼ା ନେଇକି ଯା, ନେଇକି ଯା। ଠାକୁରଙ୍କୁ ଦେଖିବା।
ଦେଖନ୍ତୁ, ଇଏ ହେଉଛି କାଳିଙ୍ଗାଙ୍କ ମନ୍ଦିର, ମାଆଙ୍କ ମନ୍ଦିର। ଭିତର ଦେଖନ୍ତୁ। କେତେ ବଢ଼ିଆ ବଢ଼ିଆ ମନ୍ଦିର ଅଛି। ମାଆଙ୍କର ମନ୍ଦିର ପହଡ଼ ପଡ଼ିଯାଇଛି। ମାଆଙ୍କର ଚାରିପଟ ଯାକ ବି ମନ୍ଦିର ଅଛି। କେତେ ଭିତରେ ଭିତରେ କେତେ ବହୁତ ସାରା ମନ୍ଦିର ଅଛି। କାଳିଙ୍ଗାଙ୍କ ମନ୍ଦିର ଏଇଟା। ଏଠି ଯାହାର ବହୁତ ବଡ଼ ପ୍ଲେସ୍ ଏଠି।
ଏଇଠି ମାଆଙ୍କ ଯେଉଁ ରୋଷେଇ ହୁଏ ସବୁ। କେତେଟା ଚୁଲି ଅଛି? 1, 2, 3, 4, 5ଟା ଚୁଲି ଏଇ ଭିତରେ। ମନ୍ଦିର ଭିତରେ ତ ଦେଖିଲେ କେତେ ବଡ଼ ପ୍ଲେସ୍ ଅଛି। ସେଇ ଭିତରେ ସମସ୍ତେ ବସିକି ମାନେ ଭୋଜି, ଯେଉଁ ମାଆଙ୍କର ବର୍ଷକୁ ଥରଟା ଭୋଜି ହୁଏ, ଖାଆନ୍ତି ସମସ୍ତେ।
ବାହାଘର, ବ୍ରତଘର।
ବାହାଘର, ବ୍ରତଘର ସବୁ ହୁଏ।
ସବୁ ଏଠି କରୁଛନ୍ତି। ବର୍ଷା ହେଲେ ବି ଓଦା ହେବାନି।
ବର୍ଷା ହେଲେ ବି ଓଦା ହେବନି। ଆଉ ଏଠି ତ ମାନେ କ୍ରାଫ୍ଟ ଗୁଡ଼ା ମୋତେ ବହୁତ ଭଲ ଲାଗେ।
ମାଆର ମନ୍ଦିର ବହୁତ ସୁନ୍ଦର ହେଇଛି।
ଆଉ ବାହାରେ ଏମିତି ମାଆଙ୍କର ସବୁ ଅଛି, ସବୁ ଦେଖେଇଛି ମା ଦୁର୍ଗା। ଯିବା, ଗାଡ଼ି ଚାବିଟା ତ ପକେଇଲେ। ଏଇଟା ହେଉଛନ୍ତି ଆମ ଯେଉଁ ମନ୍ଦିର ଆମେ ଯାଇଥିଲେ, କାଳିଙ୍ଗାଙ୍କ ମନ୍ଦିର, ସେଇ ମନ୍ଦିର ଗେଟ୍ ଏଇଟା। ଏଇ ଗେଟ୍ ଭିତରେ ପଶିଲେ ଆମେ ମାମୁଁ ଘରକୁ ଯାଉଛୁ। ଏଇଟା ବ୍ୟାକ୍ ସାଇଡ଼୍ଟା। ମୁଁ ଆସିଲା ବେଳକୁ ଦେଖନ୍ତୁ, ଏଇଠି କେତେ ନଈରେ ପାଣି। ସେପଟେ ଗୋଟେ ଜାଗା କେତେ ଜୋରେ ମାନେ ଖରା ପକଉଛି ମାନେ, ଆଉ ଏପଟେ ବର୍ଷା ହଇନି ତ ହବ ହବ ବୋଲି, ହବ ହବ ବୋଲି ହେଉଛି। ଆଉ ଦେଖ, ନଈରେ କେତେ ପାଣି। ଏପଟେ ନୂଆ ବ୍ରିଜ୍ ବି ତିଆରି ହେଉଛି। ଆମେ ଗାଁକୁ ଗଲାବେଳକୁ ଏଇ ନଈ ହିଁ କ୍ରସ୍ କରିକି, ସେପଟେ ଟ୍ରେନ୍ ଲାଇନ୍ ଅଛି, ସେପଟେ ହିଁ ଆମେ ଯାଉ ଏଇ ବ୍ରିଜ୍ କ୍ରସ୍ କରିକି। ସେଠି ମାଛ ଏଥିରେ ତ ଦେଖାହେଉନି। ସେ ଦଳ ସେଠି ଥିଲା, ସେଠୁ କେତେ ସାଇଡ଼୍ ହେଇଗଲା। ସେଇଠି ହିଁ ମାଛ ଅଛି। ନଈ ପାଖ ବିଲ୍ଡିଂ ଗୁଡ଼ା ବର୍ଷାରେ ବୁଡ଼ି ଯାଇଥିଲା ମଝିରେ, ଯେଉଁ ସବୁଆଡ଼େ ପାଣି ହେଇଯାଇଥିଲା। ମାର୍କେଟିଂ ପାଇଁ ଆସିଛି, ସେପଟକୁ ଯାଉଛୁ ଆମେ। ରହିଲା, ଏବେ ଆମେ ଚାଟ୍ ଖାଉଛୁ ଏଇଠୁ। ଆସିକି ଆମେ ଆମ ଘରେ ପହଞ୍ଚି ଯାଇଛୁ। ଆଉ ଆଜିର ସପିଂ ବି ଆମର ସରିଲାଣି। ଆମେ ଆଜି ସପିଂ କଲୁ କ'ଣ, ଏଇ ଲିଆ, ଆଉ କାଲି କୁମାର ପୂର୍ଣ୍ଣିମା ନା, ସେଥିପାଇଁ କିଛି କଷି ଯେଉଁ ସବୁ ଆମର ଥାଏ, ଜହ୍ନି, ଆଖୁ, ଏସେଟ୍ରା ଯାହା ସବୁ ବି, ସବୁର ରେଟ୍ ବି ବହୁତ ଅଛି। ତ ଏଠି ସବୁ ହିସାବ ଚାଲିଛି ଆମର। ହିସାବ ନୁହଁ, ମାନେ ଦେଖୁଛି କ'ଣ କ'ଣ ସବୁ ଆଣିଛୁ, କ'ଣ ନାହିଁ ସବୁ ଦେଖୁଛି। ଆଉ ପୁଣି ଯାହା ରହିଲା ପୁଣି ନହେଲେ ଆସିବ ପୁଣି ଆଉ ଟିକେ ପରେ। ସୋ ଆଜି ଆପଣମାନେ ତ ଦେଖିଲେ କେତେ ଭଲ ଭଲ ସବୁ ମନ୍ଦିର ଆଉ ଭଲ ଭଲ ପ୍ଲେସ୍। ପ୍ଲେସ୍ ମାନେ କ'ଣ, ସେଇ ମନ୍ଦିର, ଆଉ ଏଇ ମନ୍ଦିର ହିଁ କେବଳ ଦେଖେଇଛି ମୁଁ। ସୋ ଆପଣମାନେ ତ ଦେଖିଲେ ମନ୍ଦିର, ଆଉ ମନ୍ଦିର ଗୁଡ଼ା ସବୁ କେମିତି ହେଇଛି କହିବେ। ଆଉ ଯେଉଁମାନେ ବି ଯିବେ ସେମାନେ ରଥିପୁରରେ ସେଇଟା ଅଛି, ରଥିପୁର ମା କାଳିକାଙ୍କ ମନ୍ଦିର, ଯେଉଁଟାକି ହରିରାଜପୁର ଯେଉଁଠି ବଡ଼ ମେଳନ ହୁଏ ସେଇ ଗାଁ ପାଖରେ। ଆଉ ସାକ୍ଷୀ ଗୋପୀନାଥ ମନ୍ଦିର ଅଛି ମୋ ମାମୁଁ ଘର ଗାଁରେ, ଜଷ୍ଟ ମୋ ମାମୁଁ ଘର ଘରଠୁ, ମାନେ ମୋ ମାମୁଁ ଘର ଘର ପଛପଟଟା ହିଁ କହିବାକୁ ଗଲେ ସେ ମନ୍ଦିରଟା। ତ ଆପଣମାନେ ଦେଖିଲେ, ଆପଣମାନଙ୍କୁ ମନ୍ଦିର ସବୁ କେମିତି ଲାଗିଲା ଆପଣ ଟିକେ କହିବେ। ଆଉ ଓକେ, ଏବେ ମୁଁ ରହୁଛି, ବାଏ। ନଖ ଭାଙ୍ଗି ଯାଇଛି ଆଜି। ବାଏ।